ଭୁବନେଶ୍ୱର ପରେ କଟକରେ ବି ବ୍ୟାପି ଯାଇଥିଲା କରୋନା। ପ୍ରାୟ 3.5 ଲକ୍ଷ ଲୋକଙ୍କୁ କରୋନା ହୋଇଥିବା ନେଇ ସିରୋ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଆଜି ସରକାରଙ୍କ ପକ୍ଷରୁ ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା ସଂଘମିତ୍ରା ପତି ପ୍ରେସମିଟ୍ କରି ଏହି ତଥ୍ୟ ଦେଇଛନ୍ତି। କଟକରେ 46.39% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। କଟକ ସହରରେ ସାଧାରଣ ଲୋକଙ୍କଠାରୁ ଏବଂ ଯେଉଁମାନେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଏହି ନମୁନା ପରୀକ୍ଷା ପରେ ଜଣାପଡ଼ିଛି, ଭୁବନେଶ୍ୱର ପରି କଟକରେ ମଧ୍ୟ ଅଧା ଲୋକଙ୍କୁ ବ୍ୟାପି ଯାଇଥିଲା କରୋନା। ତେବେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସଂଖ୍ୟାର ଲୋକ ଆକ୍ରାନ୍ତ ହୋଇଥିବା ସାମ୍ନାକୁ ଆସିଛି। ୱାର୍ଡ ନମ୍ବର 16ରେ 22% ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିବା ବେଳେ ୱାର୍ଡ ନମ୍ବର 47ରେ 67% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। କରୋନା ହେବା ପରେ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ, ଯାହା ପୁଣି ଥରେ ଭୂତାଣୁ ପ୍ରବେଶ କରିବାରୁ ଶରୀରକୁ ରକ୍ଷା କରେ। ଏହାକୁ ଆଣ୍ଟିବଡି କୁହାଯାଏ। ଆର୍ଏମ୍ଆର୍ସିର ନିର୍ଦ୍ଦେଶିକା କହିଛନ୍ତି, ଛୋଟ ପିଲାଙ୍କ ଦେହରେ ଅଧିକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି।
ଯେମିତିକି ୱାର୍ଡ଼ ନମ୍ବର 16ରେ ଆମେ ପାଇଲୁ 22% ଏବଂ ୱାର୍ଡ଼ ନମ୍ବର 47ରେ ଆମେ ପାଇଲୁ 67%। କେବଳ ସେତିକି ନୁହଁ, ଆମର କୋଭିଡ଼ ୱାରିୟରମାନଙ୍କ ମଧ୍ୟରେ ଆମେ ବହୁତ ହାଇ ପ୍ରେଭାଲେନ୍ସ ଅଫ୍ ଆଣ୍ଟିବଡି ପାଇଲୁ। ଏବଂ ଆଉ ଗୋଟେ ଜିନିଷ ଏଇଟା ଯାହା ଦେଖିଲୁ, ପୁଅ ଝିଅ ବା ମହିଳା ଏବଂ ପୁରୁଷ ମଧ୍ୟରେ କୌଣସି ତାରତମ୍ୟ ବା ତଫାତ ପାଇଲୁ ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ଆମେ ଦେଖିଲୁ ଯେ ୟଙ୍ଗର ଏଜ୍ ଗ୍ରୁପ୍ ବା ଅଳ୍ପ ବୟସ ବ୍ୟକ୍ତିମାନଙ୍କ ମଧ୍ୟରେ ଅଧିକ ସିରୋ ପ୍ରିଭାଲେନ୍ସ ଅଛି। ଆହୁରି ଗୋଟେ ଜିନିଷ ମୁଁ ଏଠି କହି ରଖିବି ତଥ୍ୟ ଯେ 90% ଲୋକମାନଙ୍କ ମଧ୍ୟରେ ଯେଉଁମାନଙ୍କ ଦେହରେ ଆମେ ଆଣ୍ଟିବଡି ପାଇଲୁ, ସେମାନଙ୍କର କୌଣସି ପ୍ରକାର ଲକ୍ଷଣ ବା ସିମ୍ପଟମ୍ ନଥିଲା, ସେମାନେ ଆସିମ୍ପଟୋମାଟିକ୍ ଥିଲେ।